ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି, ଯେଉଁ ଯାଇକି ତାଙ୍କୁ ମୋ ଦୁଃଖ ଜଣାଇଥିଲି, ଯେଉଁ କଳା ଦାଗ ବାରବାଟୀରେ ଲାଗିଥିଲା ତାକୁ ଆଜି ଧୋଇଦେଲେ। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚ୍ଟିକୁ ଉପଭୋଗ କରିଥିବା।
ପୁରା ସଫଳତାର ସହିତ ମ୍ୟାଚ୍ ଆୟୋଜନ ହେଲା, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ମନରେ ଟିକେ କୋଉଠି ଆପଣ ଭାବୁଥିଲେ କୋଉଠି?
ନାଇଁ, ମୁଁ ଡର ଥିଲା କାଳେ ଲାଇଟ୍ଟା ପୁଣି ବନ୍ଦ ହେଇଯିବ କି, ତ ସେଇ ଡରରେ ମୁଁ ଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଏ, ଯାହା ହଉ ଭଲରେ ଭଲରେ ଖେଳ ସରିଗଲା। ହଁ, ମୋ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି।
ଯୋଜନା ହେଉଛି ବାରବାଟୀ ଏକ୍ସପାନ୍ସନ୍।
ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ, ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ।
ସାର୍, ଏଥର ଲାଗୁଛି ମୁଖ୍ୟମନ୍ତ୍ରୀ ପଜିଟିଭ ଅଛନ୍ତି ଆଉ?
ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ୍ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତାହା ସଫଳ ହେବ।